Hi, hello everyone, praise Lord. ଆଉ ସଣ୍ଡେର ଆମର ପ୍ରସଙ୍ଗ ଆମ ମଣ୍ଡଳୀରେ ଅଛି ଆଉ ପଦପର୍ବ ରଖାଯାଇଛି ପ୍ରଥମ ପିତର 5:6ରୁ 10 ପଦ ପର୍ଯ୍ୟନ୍ତ। ଏଥିରେ ଆମେ ପ୍ରସଙ୍ଗ ଆମର ପାଷ୍ଟେଡ଼ ଦେଇଛି, ଆଉ ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ। ହଁ ପ୍ରିୟମାନେ, ଆମମାନଙ୍କର ସମସ୍ତ ଚିନ୍ତା ଅଛି। ମୋର ବି ଚିନ୍ତା ଅଛି, ଆପଣମାନଙ୍କର ମଧ୍ୟ ଚିନ୍ତା ଅଛି, ପ୍ରତ୍ୟେକଙ୍କର ପ୍ରତ୍ୟେକ ଚିନ୍ତା ଅଛି। ତ ପରମେଶ୍ୱର ଆଜି ଏହି ବାକ୍ୟ ଅନୁସାରେ ଆମକୁ କୁହନ୍ତି, ନାଇଁ, ତୁମ୍ଭମାନଙ୍କର ଯେତେ ସବୁ ଚିନ୍ତା ଅଛି, ଯେଉଁ ସବୁ ଚିନ୍ତା ଅଛି, ତମେ ଚିନ୍ତା କରିବା ଆବଶ୍ୟକ ନୁହଁ। ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରିବି। ସେ ଆମକୁ ଏହି ୱାର୍ଡ଼ କହନ୍ତି। ତ ଏହି ୱାର୍ଡ଼ରେ ଆମେମାନେ କେତେ ଜଣ ସହମତ ଅଛୁ? ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ପ୍ରିୟମାନେ, ଆସ ଆମ୍ଭେମାନେ ଆମ୍ଭମାନଙ୍କର ଯେକୌଣସି ଚିନ୍ତା ଥାଏ, ଯେକୌଣସି ଅଭିଳାଷ ଥାଏ, ଆମର ସାଂସାରିକ ମନୁଷ୍ୟ ହିସାବରେ ଆମର ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଅଭିଳାଷ ଥାଏ, କିନ୍ତୁ ସେଇ ସମସ୍ତ ବିଷୟକୁ ଆମେ ସେଇ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ଠାରେ ଆମ୍ଭେମାନେ ସେଇ ସମସ୍ତ ଚିନ୍ତାର ଭାର ପକାଇବା, ତାକି ସେ ଆମ୍ଭମାନଙ୍କ ପାଇଁ ଚିନ୍ତା କରିବେ। ଆଉ ସେ ଆମର କ'ଣ ଆବଶ୍ୟକ, ସେ ସ୍ୱର୍ଗରୁ ଥାଇ ସମସ୍ତ ବିଷୟକୁ ସେ ନିରୀକ୍ଷଣ କରିପାରନ୍ତି। ସୋ ଆମ୍ଭେମାନେ ଆସୁ, ତାହାଙ୍କର ଗୌରବ, ତାହାଙ୍କର ପ୍ରଶଂସା କରିବା ନିମନ୍ତେ ଆମେ କେବେ ପଛକୁ ହଟିବା ନାହିଁ। ତାହାଙ୍କୁ ଗୌରବ କରୁ କରୁ, ତାହାଙ୍କର ପ୍ରଶଂସା କରୁ କରୁ ସେହି ଆଗମନ ଦିନ ମଧ୍ୟରେ ଆମ୍ଭେମାନେ ଯେପରି ତାହାଙ୍କର ସନ୍ତାନର ଅଧିକାର ପ୍ରାପ୍ତ ହେବା, ସେଥିପାଇଁ ଆମ୍ଭେମାନେ ଆସୁ ଦୃଢ଼ ରୂପେ ଆମ୍ଭେମାନେ ତାହାଙ୍କଠାରେ ବିଶ୍ୱାସ ଏବଂ ଭରସାର ସହିତ ଆମର ଜୀବନଯାପନ କରୁ। Thank you. ରହିଲି, ସମସ୍ତଙ୍କୁ ନମସ୍କାର। God bless you all of you.